ସାମଲ ଆପଣଙ୍କୁ ସ୍ୱାଗତ କରୁଛି ଡୁମାନ ଟିଭିର ଟପ୍ 10 ଖବରକୁ। ଓଡ଼ିଶା ପର୍ଯ୍ୟଟନର ଇକୋ ରିଟ୍ରିଟ୍ର ଦ୍ୱିତୀୟ ସଂସ୍କରଣକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ରାଜଧାନୀର ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଣିକି ରାତି 8ଟା ଯାଏ ଖୋଲା ରହିବ। କେନ୍ଦ୍ର ସରକାରଙ୍କ ପିଏମ୍ ବାଣୀ ଯୋଜନା, ଗାଁରୁ ସହର ସବୁଠି ମିଳିବ ମାଗଣା ୱାଇଫାଇ। ଭୁବନେଶ୍ୱରରେ ଜଣେ ନାବାଳକକୁ ସ୍କୁଟି ଚଳାଇବା ପଡ଼ିଲା ମହଙ୍ଗା। ଟ୍ରାଫିକ୍ ଆଇନ ଉଲ୍ଲଂଘନ ଅଭିଯୋଗରେ 26,000 ଟଙ୍କାର ଫାଇନ୍ କାଟିଲେ ପୋଲିସ ବାବୁ। ଭଦ୍ରକ ବନ୍ଦ ଡାକରା ଦେଇଛି କଂଗ୍ରେସ। ଏହାକୁ ସମର୍ଥନ ଦେବେ ଭଦ୍ରକର ବିଭିନ୍ନ ଅନୁଷ୍ଠାନ। ବରଗଡ଼ରେ 724 କୋଟିର ଦୁଇଟି ପାଇପ୍ ଜଳ ପ୍ରକଳ୍ପ ସହ ଫୁଲବାଣୀରେ ମେଡିକାଲ କଲେଜକୁ କ୍ୟାବିନେଟ୍ ମଞ୍ଜୁରୀ। ବଦଳିଲା ଆଇଆରସିଟିସିରେ ଟିକେଟ୍ ବୁକିଂ ନିୟମ। କରୋନା ଟିକାର ପ୍ରସ୍ତୁତି ଦେଖିବାକୁ ପହଞ୍ଚିଲେ 64ଟି ଦେଶର ରାଷ୍ଟ୍ରଦୂତ। କ୍ରିକେଟରୁ ବିଦାୟ ନେଲେ ପାର୍ଥିବ ପଟେଲ। ସବୁ ପ୍ରକାର କ୍ରିକେଟରୁ ବିଦାୟ ନେଲେ ଭାରତୀୟ କ୍ରିକେଟର ପାର୍ଥିବ ପଟେଲ। ଦୀର୍ଘ 18 ବର୍ଷର କ୍ରିକେଟ ଯାତ୍ରାକୁ ଶେଷରେ ଅଲବିଦା କରିଛନ୍ତି ପାର୍ଥିବ। ଡିସେମ୍ବର 14ରେ ଦେଶବ୍ୟାପୀ ପୁଣି ହେବ ଚାଷୀ ଆନ୍ଦୋଳନ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଣ୍ଡ ସେୟାର କରନ୍ତୁ।